କେତେ ହଜାର ଲୋକ ହେଲେନ ଦେଖି।
ଖୁଲିଛନ୍ତି ତମର ଏକଲା ଏକଲାଟା। ତୋର ଏକଲାଟା ଯଦି ନାଇଁ ଖୁଲିଲେ, କଥା କହୁଛେ ମୁଇଁ, ତୋରଟା ଯଦି ଖୁଲା ନାଇଁ ହେ ଆର୍ ଅଛେ, ମିଟର ଲାଗିଛେ, ତୋର ନାଥି ଯଦି ପଡ଼ିଗଲା ବନି ପେସନ୍ ସେଥିରୁ ନାଇଁ ବୁଆ, ମୁଇଁ ଖୁଲେଇ।
କାରଣଟା ରହୁଛେ ଆଜ୍ଞା ଏଇଟା ଯେ ଲାଇନ୍ ବଢ଼ି ଯାଉଛେ। ଆମର ସରକାର ଇ ଲାଇନ୍କେ ବିକି ନେଇକରି, ଟାଟା କମ୍ପାନୀକେ ବିକି ନେଇକରି ଏଇଟା ଆମକୁ ଗରିବ ଦୁଃଖୀମାନଙ୍କୁ ଯେନ୍ ଲାଇନ୍ ଟିକେ ଟିକେ ଆମେ ନେଇକରି ରୋଷେଇବାସ କରୁଥିଲୁ କିମ୍ବା ଚାଷ କାମ କରୁଥିଲୁ, ସେଥିରେ ବିଲ୍ ବଢ଼ି ଯାଉଛେ ବୋଲେ ଆମେ ଗରିବ ଦୁଃଖୀ ଲୋକ ଦେଇ ନାଇଁ ପାରବାର୍ ସେଇ ବିଲ୍। ସରକାର ବୋଲିଥିଲେ ଏଇ ବିଲ୍ଟା ଛାଡ଼ ହେବା, ଲାଇନ୍ ଛାଡ଼ ହେବା, ସମସ୍ତଙ୍କୁ ସମାନ କର୍ମା ବୋଲିଥିଲେ। କାହିଁର ସମାନ କରତେ? ଜଣେକର ଘରନ ଟିଭି ଚଲୁଛେ, ପଙ୍ଖା ଚଲୁଛେ, କୁଲର୍ ଚଲୁଛେ, ସବୁ ଚଲୁଛେ, ଆଉ ସେ ଦଉଛେ 1500 ଟଙ୍କା। ଆର୍ ଗୋଟେ ଗରିବ ଘରନ ଗୋଟେ ବଲ୍ଟେ ଖାଲି ଜଲୁଛେ ଆଉ ସେ ଦଉଛେ 1500 ଟଙ୍କା। ଏଥିର୍ଲାଗି ଆଜ୍ଞା ଆମେ ଏଇ ଆନ୍ଦୋଳନ କରିଛୁ ଆର୍ ଏଟାକେ ଆମେ ଆଗକେ ନେବାର୍କେ ଚାହୁଁଛୁ। ଆଜ୍ଞା, ମିଟରକେ ଦେଖିବେ ବେଲେ ମିଟର ବଢ଼ି ଯାଉଛେ, ଲାଇନ୍ ବିଲ୍ ବେଶୀ ବଢ଼ି ଯାଉଛେ। ଆଉ ଇହାଚିନି ଟାଟା କମ୍ପାନୀର ଲାଇନ୍ ବିକ୍ରି ହେଲା କି ଟାଟା କମ୍ପାନୀ ନେଲା ଥ୍ରୁରୁ ବିଲ୍ଟା ବେଶୀ ଆସୁଛି, ନହେଲେ ଆଗଲି କମ୍ ଆସୁଥିଲା ଆଉ ଲାଇନ୍ ବି ଠିକ୍ ରହୁଥିଲା। ଆର୍ ବାରମ୍ବାର ଏ ଲାଇନ୍ ଅଧା ଘଣ୍ଟା, 5 ମିନିଟ୍, 10 ମିନିଟ୍ ସବୁବେଲେ କଟୁଛେ ନ। ଯେତେବେଲେ ଦେଖବ ରୋଷେଇ ବି ନିଜ ସ୍ତ୍ରୀ ମାନେ ରୋଷେଇ ବି କରି ନି ପାରବାର୍, ଲାଇଟ୍ର ପ୍ରୋବ୍ଲେମ୍ ବେଶୀ ହଉଛି ଆଜ୍ଞା। ଏଇ ଲାଇନ୍ଟା ଆମେ ଯେନ୍ତା ଗରିବ ଦୁଃଖୀ ଲାଗେ ଯେନ୍ ଏକ ହେଇଛୁ ଆର୍ ବଡ଼ ଆମେ ମିଟର ମାନେ ଧରିକରି ହେଇଛୁ, ଏ ସମସ୍ତଙ୍କୁ ଲାଇନ୍ ଫ୍ରି ହେବାର କଥା ଆଉ ସମସ୍ତେ ଯେନ୍ତା ଚଲି ପାରବେ, ସମସ୍ତଙ୍କର ହନ୍ତା ହେବା, ମଙ୍ଗଳ ହେବା, ସେ ଉଦ୍ଦେଶ୍ୟରେ ଆମେ ଏଇଟା ଆନ୍ଦୋଳନଟେ କରବାର୍ ଲାଗି ଯାଉଛୁ।
ଆଗ ଯେ 100 ଟଙ୍କା କି 150 ଟଙ୍କା ଦଉଥିଲେ, ଆର୍ ନୂଆ ମିଟର ମାନେ ଆସିନିକରି ବସେଇ ନେଲେ କି ଇଟା ମାସେ ନି ହେବାର୍ ମିଟର ବସେଇଛନ୍, 1700 କି 1800 ଟଙ୍କା ବିଲ୍ ଆଇଲା।
କେନ୍ତା ଆଜ୍ଞା? ଆପଣ ତ ଯେତ୍କି ଜାଲୁଥିବେ ହେତ୍କି ତ ବିଲ୍ ଆସ୍ବା, ଏତ୍କା କେନ୍ତା ଆସ୍ବା?
ଏତ୍କା କେନ୍ତା ସେଟା ଆସ୍ଲା ଯେ ମିଟରଟା ପରେ ବୁକ୍ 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 କରୁଛେ ନା, ତିନିଟା ବଲ୍ ଜଲୁଛେ।
କାର ମିଟର?
ହଁ, ମିଟରରେ ତିନିଟା ବଲ୍ ଲାଲ ବଲ୍ ଜଲୁଥିସି ବୋଇଲେ ସେଟା ସେଥିର୍ ଲାଗି ବିଲ୍ ବଢୁଛେ। କାଁଥିର୍ ଲାଗି ଏଇଟା ଦେଇଛନ୍ ଯେ ଆମେ ଜାନି ନି ପାରବାର୍। କିନ୍ତୁ ଆଘଲି ତ ଠିକ୍ ଚଲୁଥିଲା। ଏଇଟା ଲାଇନ୍ ସେ ମନ୍ତ୍ରୀ ମାନେ ଲାଇନ୍କେ ଛାଡ଼ କର୍ମୁ 300 ୟୁନିଟ୍ କିଏ ବଏଲା, କିଏ ବଏଲା ଏ ପୁରା ଲାଇନ୍ ବିଲ୍ ଛାଡ଼ କରିନେମୁ ବୋଲିକିରି ଏନ୍ତା କହିଲେ। ବୋଇଲେ ସେ ଜିନିଷ୍ ମାନେ କିଛି ନାଇଁ କରିପାରବାର୍, ତେଲ୍ ନାଇଁ ଦେଖାବାର୍। ବୋଇଲେ ସବୁ ଏଇଟା ଲୋକ୍ ଆମେ ସବ୍ ପଞ୍ଚାୟତକେ ପଞ୍ଚାୟତ ହନ୍ତା କରି କରି ମିଟର ମାନେ ଖୋଲିକରି ନଉ ଆର୍ ଦେମା। କେନ୍ତା ଏନ୍ତା ହିଁ ବିଲ୍ ବଢୁଛେ? ଏତ୍କି ଟଙ୍କା ଯଦି ବିଲ୍ ବଢ଼ଲା ଆଜ୍ଞା, ଆମେ କେତେ ଟଙ୍କା କମାମୁ? ଆଉ ମାସେକେ 2000 ଟଙ୍କା ଯଦି ଲାଇନ୍ ବିଲ୍ ଦେମୁ, ପରିବାରକେ କାଣା ଖୁଆମୁ ଆମେ?
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଇଥିର୍ ଲାଗି କିଛି ଛାଡ଼ ହଉ ଲାଇନ୍ର ଇ ବିଲ୍ ଯେତେ ତେତେ ଆସୁଛେ। ସରକାର ତ ଆମର୍ ସରକାର, ଆମର୍ ଦେଶେ ଲାଇନ୍ ବାହାରୁଛେ ଆର୍ ଏତେ ଟଙ୍କା ନଉଛନ୍। ଯେନ୍ ଦେଶେ ଲାଇନ୍ ନି ବାହାରୁଥିବା କେତେ ଟଙ୍କା ସେମାନେ ଦଉଥିବେ? ବୋଇଲେ ସରକାର ଆମକୁ ଏଇଟା ମାରି ନି ନଉଛନ୍ ଗାଁ ଗରିବ ଲୋକକେ? ଏଥି କମେଇ କରି ଖାଇ ପାରମୁ ଆମେ?
କେନୁ ଆସିଛନ୍ ଆପଣ?
ମୁଇଁ ପଦମପୁରରୁ ଆଇଛେଁ।
କାଁ
ଆଜି ଯେନ୍ ଆମର ଘେଁସରେ ସବୁ ଚାଷୀମାନେ ହେଇଛନ୍, ଇନ ଏକଜୁଟ ହେଇଛନ୍ ଆଉ ତାଙ୍କର ସ୍ମାର୍ଟ ମିଟର ସବୁ ଫିରଉଛନ୍, ଯେହେତୁ ବିଜୁଳି ବିଲ୍ ବେଶୀ ହଉଛି।
ହଁ, ବେଶୀ ହଉଛି।
ତ ଏଇ ବାବଦରେ ଆପଣଙ୍କର ମତାମତ କାଣା?
ମୋର ଏତେ ମତାମତ ନାଇଁ ନା ଆଜ୍ଞା। ଦେଖୁନ୍, ଆମର ବିଜଲି ବିଲ୍, ଆମର ଚାଷୀମାନଙ୍କର, ଆମର ହୀରାକୁଦ ଡ୍ୟାମ୍ରେ ଲାଇନ୍ ବାହାରୁକେ, ଆମେ ଯେହେତୁ ଓଡ଼ିଶାର ଲୋକ, ଆମର ଖଣିରେ ଆମର ଲାଇନ୍ ବାହାରୁକେ, ଆମ ଚାଷୀମାନେ ଲାଇନ୍ ନି ପାଇବାଟା ଆମକେ ବହୁତ ଦୁଃଖ ଲାଗୁଛେ। ବିଲ୍ ଯେନ୍ ଜହନ ହଉଛନ୍ ଆଜ୍ଞା, ଆମର ଚାଷୀମାନଙ୍କର ଯେନ୍ ଅନ୍ୟାୟ ଅତ୍ୟାଚାର, ଏଇଟା ବହୁତ ଅନ୍ୟାୟ ଆଜ୍ଞା।
କାଣା କହିବାକେ ଚାହିଁବେ ଆଜି?
ଆଜି ଯେନ୍ ଛତିଶଗଡ଼ରେ ଲାଇନ୍ ଫ୍ରି ହଉଛେ, ଆମକେ ଇନ ହେ ଲାଇନ୍ ଫ୍ରି ଦରକାର ଆଜ୍ଞା। ଆମର ହୀରାକୁଦରେ ଲାଇନ୍ ଆମେ ପାଉଛୁ, ଆମକେ ଦରକାର ସେଇଟା।
ଫ୍ରି ଲାଇନ୍ ଦରକାର।
ହଁ, ଫ୍ରି ଲାଇନ୍ ଦରକାର ସାର୍। କାଣା ଟିକେ କହୁଛନ୍ତି ମାନେ?
ର ଟିକେ ଭାଇ, ର।
24 ବରଷ ମାନେ ଯେହେତୁ ଶାସନ କଲେ ଆଜ୍ଞା, ଏଇ ନୂଆ ସରକାରଟେ ବସଲା କି ଆମ ଆନ୍ଦୋଳନରେ ବାହାରି ଆଇଲୁ ଆଜ୍ଞା। 24 ବରଷ ଭିତରେ ଏମାନେ କାଣା ଟିକେ କହିଛନ୍ ଆମକେ? ଆଉ କାଣା କହିମି କହୁନ୍ ଆଜ୍ଞା। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ।